ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ଭ୍ଲଗ୍କୁ welcome. ତ ଆଜି ମଣ୍ଡେ, ଅଫିସ୍ ବାହାରିଲିଣି। ବିନା ଫୁଲରେ ପୂଜା କରି ନେଇଛି ଭଗବାନଙ୍କୁ, ଏଠି ଧୂପ ଲଗେଇଛି। ତାପରେ ଚାଲନ୍ତୁ ଦେଖିବା କିଚେନରେ ମୋର କ'ଣ କାମ ଅଛି। ଏଇଟା ଗଛରେ ଟିକେ ପାଣି ଦେଇ ଦେଇଛି, ମାନେ ଏଇଟା ଉପରଟା ଟିକେ ଧୂଳି ହେଇଯାଉଛି ବୋଲି ଟିକେ ଛିଞ୍ଚି ଦେଇଛି। ତା ସହିତ ଏବେ ଚାଲନ୍ତୁ ଆମେ ଟିକେ ଏଇଟାରେ ମଟର ଭିଜେଇବି। ଆଜି ମୋତେ ଟିକେ ଯିବାର ଅଛି ଆମ ଏସୋକୁ, ତ ଏଥିରେ ମଟର ଟିକେ ଭିଜେଇଦେବା। ରାତିରେ ଚାଟ୍ ବନେଇବା ଆଉ ଏଥିରେ ଛତୁଆ ଖାଇବା। ତ ଚାଲନ୍ତୁ ସାଙ୍ଗମାନେ, ଦୁଇଟା ତାଟିଆ ନେଇ ଆସିଲି। ଗୋଟା କରି ଛତୁଆ ଖାଇବି, ଗୋଟା କରି ମଟର ଭିଜେଇବି। ତ ଆଜି ମଣ୍ଡେ ଯେହେତୁ ନନଭେଜ୍ ଫନଭେଜ୍ କିଛି ଖାଇହେବନି, ତା ସହିତ ଗରମ ଯେଉଁ ରେଟ୍ରେ ହେଉଛି, ଆଉ ତରକାରୀ ବି ଖାଇବାକୁ ଇଚ୍ଛା ହେଉନି। ତ ସୋମବାର କ'ଣ ଖାଇବି? ଚାଟ୍, ସରି, ମଟର ଭିଜେଇ ଦେଇଥିବି, ରାତିରେ ଆଜି ଚାଟ୍ ବନେଇବା। ଚାଟ୍ ପାଇଁ କ'ଣ ଅଛି କି ଦେଖିବାକୁ ପଡ଼ିବ, ନହେଲେ ଆଣିକି ଆସିବି। ଆଉ ଅଛି ମଟର। ତ ଏକୁଟିଆ ମୁଁ ଏତିକି ମଟର ସଫିସିଏଣ୍ଟ ହେବ। ଟିକେ ପାଣି ମିଶେଇଦେବା। ବାସ୍, ଏବେ ହେଇଗଲା। ଆକୁ ଆମେ ଏବେ ରଖିଦେବା, ରାତିକି ପୁରା ଭଲସେ ଭିଜି ଯାଇଥିବ। ଚାଲନ୍ତୁ ଏବେ ଛତୁଆ ଖାଇବା। ଛତୁଆ ଦେଖନ୍ତୁ, ପୁରା ଗୋଟେ ଡବା ବନେଇଥିଲି, ଡେଲି ଖାଇ ଖାଇ ସରିଗଲାଣି, ଆଉ ଏତିକି ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଖାଲି ଛତୁଆ, ମାନେ ଏଥିରେ ଯାହା ତ ମିଶିଥିଲା ଆପଣମାନେ ବ୍ଲଗ୍ରେ ଦେଖିଥିବେ। ଆଉ ମୋ ପାଖରେ ବିସ୍କିଟ୍ ଯେହେତୁ ଆଭେଲେବୁଲ୍ ନାହିଁ, ତ ଆଜି ଖାଲି ଛତୁଆ, ତା ସହିତ ପାଣି ମିଶାଇବା। ତ ସାଙ୍ଗମାନେ, କାଲି ଯେହେତୁ ସଣ୍ଡେ ଥିଲା, ତ ଶୋଇବାକୁ ଟିକେ ଲେଟ୍ ହେଇଗଲା। ଲେଟ୍ରେ ବି ଉଠିବା ହେଲା, ମାନେ ମୋ ଟାଇମ୍ ହିସାବରେ ଟିକେ ମୁଁ ଉଠି ପାରିଲିନି। ତ ସେଥିପାଇଁ ଆଜି ରୋଷେଇ କରିନି, ନହେଲେ ମୁଁ ଖାଇବା ବନେଇକି ନେଇଯାଏ ଅଫିସକୁ। ତେଣୁକରି ଆଜି ଚାଲନ୍ତୁ ଛତୁଆ ବି ଖାଇବା। ଆଉ ଯଦି ଖରା ତ ଯେଉଁଭଳିଆ ହେଉଛି, ବାହାରକୁ ଖାଇବାକୁ ଯିବାକୁ ବି ଇଚ୍ଛା ଲାଗୁନି। ଯଦି ଯାଇପାରିଲି ତ ଠିକ୍ ଅଛି, ଯଦି ନ ଯାଇପାରିଲି ଛତୁଆ ବି ଆଜି ନେଇଯିବା, ଯେଉଁଟାକି ଆମେ ଲଞ୍ଚରେ ଖାଇବା। ମୋ ପାଖରେ ବିସ୍କିଟ୍ ଆଭେଲେବୁଲ୍ ନାହିଁ, ନହେଲେ ବିସ୍କିଟ୍ ଥିଲା ଆଉ ଟିକେ ଭଲ ଲାଗିଥାନ୍ତା। ଦେଖନ୍ତୁ, ମସ୍ତ ଛତୁଆଟେ ଖାଇଦେଲା ପରେ ଇଏ ପୁରା 12ଟା 1 ଯାଏ ଭୋକଟାକୁ ପୁରା କଣ୍ଟ୍ରୋଲ କରିଦେବ। ତ ସାଙ୍ଗମାନେ, ଫାଇନାଲି ମୁଁ ଅଫିସ୍ ଯିବା ପାଇଁ ପୁରାପୁରି ରେଡ଼ି। ଆଉ ଯେମିତିକି କହୁଥିଲି, ଏପଟେ ଚାମଚ ଟିକେ ନେଇଯିବା ଗୋଟେ। ଯେମିତି କହୁଥିଲି କି ଆଜି ମୋର ତ ବ୍ରେକଫାଷ୍ଟ ସରିଗଲା ମୋର ଛତୁଆ, ତା ସହିତ ଏପଟେ ଛତୁଆ ବି ଆଜି ଲଞ୍ଚ ପାଇଁ ନେଇଯିବି। ଯଦି ବାହାରକୁ ଯାଇ ହେଲା ତ ଯିବି, ନଚେତ ଏ ଛତୁଆଟା ଆଜି ମୋର ଲଞ୍ଚ ହେବ। ତ ଚାଲନ୍ତୁ ଆକୁ ଆଗେ ପ୍ୟାକ୍ କରିନେବା। ଫାଇନାଲି ଲଞ୍ଚ ରେଡ଼ି, ତାକୁ ପ୍ୟାକ୍ କରିନେବା ଏବେ। ଡବା ରେଡ଼ି, ଚାଲନ୍ତୁ। ତା ସହିତ ପାଣି ବୋଟଲ, ଯେହେତୁ ଗରମ ହେଉଛି ତ ପାଣି ବୋଟଲଟାକୁ ମୁଁ ବାଲ୍ଟିରେ ଭରି ଦେଇଛି। ୱାଟର ବଟଲ ପୋଛିଦେବା ଟିକେ। ଚାଲନ୍ତୁ, ଫାଇନାଲି କଷ୍ଟମର ମାନଙ୍କର କଲ୍ଟା ପଳେଇ ଆସିଲାଣି। ଆଉ ସକାଳୁ ତ ଆସୁଛି, ଆଲାରାମ ଦେବାକୁ ବି ପଡ଼ୁନି କହିଲେ ଚଳେ, ସେମାନଙ୍କ ଫୋନ୍ କଲେ ହିଁ ମୁଁ ଉଠୁଛି। ଚାଲନ୍ତୁ, ଏବେ ମୁଁ ରେଡ଼ି। ଆଜି ଛତା ନେଇକି ଯାଉଛି। ଖରା ଯେଉଁ ରେଟ୍ରେ ହେଉଛି, ତଥାପି ମୋର ଟିକେ ମାର୍କେଟରେ କାମ ଅଛି, ତ ଛତା ଟିକେ ନେଇଯାଇଛି। ଅଫ୍ କରିଦେବା। ଚାଲନ୍ତୁ ଅଫିସ୍ ଯିବା। ସେଇଟା ଅଫିସ୍ ବାହାରିଥିଲି ଆଉ ଚୁଟି ବାଲା ଆସିଛନ୍ତି। ଦେଇ ଆଉ ବୋଉ ଘରକୁ ଯାଇଥିଲୁ, ଦେଇଛନ୍ତି ଚୁଟି, ତ ସେମାନଙ୍କ ଚୁଟିଟାକୁ ଟିକେ ବିକ୍ରି କରିଦେବା। ଚାଲନ୍ତୁ। ଏଇଟା ମୋର, ଏଇଟା ବୋଉର ଆଉ ଦେଇର। ବୋଉର କମ୍, ଦେଇର ବେଶୀ। ତ ଚାଲନ୍ତୁ ଦେଖିବା କେତେ ଟଙ୍କା କ'ଣ ହେଉଛି। ଆଉ ଗୋଟେ କଥା, ଏଇ ଚୁଟି କିଲୋ 6000। ଚାଲନ୍ତୁ ଟିକେ ଦେଖିବା କ'ଣ ଆଣିଛନ୍ତି। ତୁ କ'ଣ କରୁଛୁ? ମିଷ୍ଟି ମାମାଙ୍କୁ ଟିକେ ଦେଖନ୍ତୁ। କ'ଣ ଚାଲିଛି ଏଟା? କ'ଣ କରୁଛ ତମେ?
ସିମେଇ ଖାଉଛ କାଇଁ? ଏଇଟା ବାଲ ବାଲା।
ଦେଖ, ଯେନ୍ଟା ରହିଗଲା ଗେଞ୍ଜା ଗେଞ୍ଜା ଖରା ଯୋଉ।
ନା, କୁମ୍ପି ଅଛି ନା? କୁମ୍ପି ଅଛି।
ମାନେ ମୁଁ କେମିତି
ରଖିନାହାନ୍ତି ଭାଉଜ, ସେ 20 ଟଙ୍କା ବାଲା ଯୋଉ ଆସେ ସେମାନେ ଆଣିବେ। କୁମ୍ପି ଅଛି ନା? କୁମ୍ପି।
ନି ବୁଝିପାରିଲି।
ପଇସା ଭରବାଟା।
ହେନ୍ତାଟା ନି ନ ଆନମା କାଁ?
ଆଣିବେ ତ ପ୍ଲାଷ୍ଟିକରଟା ଆଣିବେ।
ପ୍ଲାଷ୍ଟିକର?
ହଁ।
ଆଇନି ସେଟା କର ନ।
ଏଇ ଖୁରି ଗୋଟେ ରଖିଛନ୍ତି। କେତେ ସାରା ଜିନିଷ, ଚାଲନ୍ତୁ ଦେଖିବା କେତେ କଣ ଓଜନ ହଉଛି। ଏଇପଟେ ଗୋଟେ ଅଛି 70, ଏଇଟା ଟିକେ
ମୋର ଦିନ।
ଏଇଟା କେତେ କି? ଏଇଟା କେତେ? ଏଇଟା କେତେ?
100 ଟଙ୍କା। ଦୁଇଟା ଆଗେ ପୁରା ଅଧା କେଜି ବାକି ହଉଛି ଦେଖୁଛ।
ଏଇଟା ପ୍ରମୋସନ ଭିଡିଓ ହଉଛି। ଭିଡିଓ କରି ପ୍ରମୋସନ କରାହଉଛି, ଡିସକାଉଣ୍ଟ ଦେବେ ଏଇଟା। ଏ ଦିଟା ଅଛି।
ଦେଖ, ଦେଖ, ଦେଖ।
ଏଇଟା ମୋଟା ଦେଖନ୍ତୁ।
30 ଇଏ ହେଲା।
21।
21 ଗ୍ରାମ।
ଗୋଟେ 50, 52।
52 ଗ୍ରାମ ହେଲା।
ଖାଲି ଦେଇର, ବୋଉର, ମୋର ତିନି ଜଣଙ୍କର ମିଶିକି 300 ଟଙ୍କା ହେଲା। ଏ ସବୁ ଏବେ ମୋର। ଅଫିସର କାମ ଚାଲିଛି। ଆଜି ଅଫିସଟା ମୋତେ ପୁରା ମାନେ ଘରେ ଅଛି ଭଳିଆ ଲାଗୁଛି। କ'ଣ ପାଇଁ କହୁଛି ଶୁଣନ୍ତୁ। ଭାଉଜଙ୍କର ସେପଟ ରୁମ୍ରେ ଇନ୍ସପେକ୍ସନ୍ ଚାଲିଛି। 10ଟା ଆସି ବୁଲେଇ ଗଲେଣି। ତାଙ୍କ ବିଏମ୍ ବସିଛନ୍ତି, ସେ ଆସି ବୁଲୁଛନ୍ତି। ଆଉ ଥରେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଫାଇନାଲ୍ ମୁଁ ବାହାରିଲି ଯିବା ପାଇଁ ମେସୋକୁ। ତ ଚାଲ ଫ୍ରେଣ୍ଡସ୍, ଫାଇନାଲି ଦେଖୁଥିବେ ଭାଉଜଙ୍କ ମାନେ ଭାଇଙ୍କ ଗାଡ଼ି ଅଛି, ତ ସେମାନଙ୍କର ଇନ୍ସପେକ୍ସନ୍ ଚାଲିଛି। ଆଉ ମୋର ଯେହେତୁ ଏସୋ ଯିବାର ଅଛି, ତ ବସ୍ ଟାଇମ୍ ହେଇଗଲାଣି, ମୁଁ ସେଥିପାଇଁ ଅଫିସ୍ ବନ୍ଦ କରି ପଳେଇ ଆସିଲି। ଚାଲନ୍ତୁ, ପୁରା କୋଳା ଖରା ହେଉଛି, ଆଜି ସ୍କାର୍ଫ ଆଣିନି। ଯିବା ଚାଲନ୍ତୁ ଏସୋ। ସେ ବସ୍ ଷ୍ଟପ୍ରେ ବସ୍ କେବେ ୱେଟ୍ କରିବା। ସଫା ଦେଖାଯାଉଛି ଟିକେ, ଦେଖନ୍ତୁ ବସ୍ ଷ୍ଟପ୍। ଖରା। ଦେଖନ୍ତୁ, ମାନେ ଖରା କେଉଁ ରେଟ୍ରେ ହେଉଛି, ଆଉ ମୁଁ ଗୋଟେ ଛତା ଧରିକି ଚାଲିଛି। ଗୋଟେ ଫ୍ୟାନ୍ସି ଷ୍ଟୋର୍ ଟିକେ ଯିବାର ଅଛି, କାମ ଅଛି। କେଉଁ ରେଟ୍ରେ ଖରା, ଛତା ବିନା ବଞ୍ଚି ହେବନି ଲେଖେ ଲାଗୁଛି। ଏଇଟା ଗୋଟେ ସବୁଠୁ ବଢ଼ିଆ ଫ୍ୟାନ୍ସି ଷ୍ଟୋର୍ ଗୋଟେ, ଯେଉଁଠି ସବୁ ଜିନିଷ ଆଭେଲେବଲ୍। ଚାଲନ୍ତୁ ଯିବା। କେତେ ସାରା ଭେରାଇଟି ଅଛି। ଏବେ ଫ୍ୟାନ୍ସି ଷ୍ଟୋରରେ କାମ ସରିଲା। ଏବେ ଚାଲନ୍ତୁ, ମୋ ପାଖରେ ଯେମିତି ଖାଇବା ପାଇଁ ବିସ୍କିଟ୍ ଫିସ୍କିଟ୍ କିଛି ନାହିଁ, ତ ଚାଲନ୍ତୁ ଆମେ ଯିବା ଟିକେ ବିସ୍କିଟ୍ ଫିସ୍କିଟ୍ କ'ଣ ଟିକେ ବିସ୍କିଟ୍ କିଣି ଆଣିବା। ଆଉ ଫିସ୍କିଟ୍ ନାହିଁ, ଖାଲି ବିସ୍କିଟ୍ ଟିକେ କିଣିବା। ଆଉ ଚାଲନ୍ତୁ ସ୍ନାକ୍ସ ଦୋକାନ ଯିବା। ତା ସହିତ ବୁକ୍ ଷ୍ଟୋର୍ ବନ୍ଦ ଅଛି। ଭଲ ଦରକାର ଥିଲା ଯେ। କାମ ସରିଲା, ଏବେ ମୁଁ ଚାଲିଲି ଅଫିସକୁ। ତ ସାଙ୍ଗମାନେ, ମାନେ ପୁରା ଉଦୁଉଦିଆ ଖରାଟାରେ କାମ ଯେହେତୁ ଅଛି, ନଗଲେ ଟିକେ ନଚଳେ ବୋଲି ଜଲ୍ଦି ଜଲ୍ଦିରେ ପଳେଇ ଆସିଲି। ଦେହ କେମିତି ଗୋଟେ ଲାଗୁଛି, ସକାଳୁ ଏସିଡ଼୍ ହେଇଯାଇଛି, ଭଲ ଲାଗୁନଥିଲା। ମେଡ଼ିସିନ ଟିକେ ଖାଇଲା ପରେ ଟିକେ ଭଲ ଲାଗୁଛି ବୋଲି ଚାଲିକି ଯାଇପାରୁଛି। ଏ ଯେ ଅଫିସ୍ ପହଞ୍ଚୁନି ମୁଁ, ରାସ୍ତାଟା ଲମ୍ବା ଭଳିଆ ଲାଗୁଛି ମୋତେ ଆହୁରି। କେତେ କଷ୍ଟ କରିବା ପାଇଁ ପଡ଼ୁଛି ଯେ ଦେଖନ୍ତୁ।
A few hours later.
Finally ମୁଁ ଏବେ ଖାଇବା ପାଇଁ ଆସିଛି। ଚାଲନ୍ତୁ ଦେଖିବା ଲଞ୍ଚରେ କ'ଣ ଅଛି। ହୋଟେଲ ଏଇଠି ମୁଁ ଖାଇବାକୁ ଆସିଛି, ଏଠି ଖାଇବାକୁ ଆସିଛି। Chicken leg piece. ଅନୁସନ୍ଧାନ କରି ଗଣା ହେଇଛି ଆଜିର ଲଞ୍ଚ। ଏ ପୁରା ଆମ୍ବିଳ ଲେଗ୍ ପିସ୍ ଭଳିଆ ଦିଶୁଛି, କଲର୍ ନାହିଁ, ଭଲ ନାହିଁ। ଏ ଆଚାରଟା କେବଳ ଭଲ ଲାଗୁଛି।
ଦହି, ଗରମ ଭାତ ସହିତ ଦହି ଖିଆ ହେଉଛି, ଡାଲି ବି ନାହିଁ। କାମ କେମିତି ଚାଲିଛି? ଏକ ନମ୍ବର ତ? ଆମର ସବୁ କାମ ସାରି ହେଇଛି ଏସରେ। 3:30ରେ ମୋର ବସ୍ ଅଛି, ତାପରେ ରୁମ୍କୁ ଯିବି। ମାନେ ଅଫିସରୁ ଫାଇନାଲି ପଳେଇ ଆସିଲିଣି। ଖରାରେ କ'ଣ ସେମିତି ୱେଟ୍ କରିହେବ? ତା ସହିତ ଆଇସ୍କ୍ରିମ୍। ଗାଇସିଲେଟର ବସ୍, ଆମ ରାଇସେଲପଦର ବସଷ୍ଟାଣ୍ଡ ଦେଖେଇଥିଲି, ଗାଇସିଲେଟର ବସଷ୍ଟାଣ୍ଡ ଦେଖାଉଛି। ଦେଖନ୍ତୁ କେତେ ଦୟନୀୟ ଅବସ୍ଥା ଖାଲି। ମାନେ ଆମ ନିଜ ପରିବେଶ ନିଜ ହାତରେ, କିନ୍ତୁ ଆମେ ନିଜେ କେମିତି ଅପରିଷ୍କାର କରୁଛନ୍ତି ସମସ୍ତେ ଦେଖନ୍ତୁ। ଗାଇସିଲେଟର ବସଷ୍ଟାଣ୍ଡ, ଗୋଟେ ବସ୍ ଛିଡ଼ା ହେଇଛି। ଚାଲନ୍ତୁ ଆଇସ୍କ୍ରିମ୍ ଖାଇବା, ତାପରେ ଘରକୁ ଯିବା। ଆଇସ୍କ୍ରିମ୍ର ମଜା ନେବା, ତାପରେ ଦେନ୍ ଘରକୁ। କୋଉ ଭଳି ଅବସ୍ଥାରେ ଫସି ଯାଇଛୁ ଟିକେ ଫସି ଯାଇଛି ଟିକେ ଦେଖନ୍ତୁ। ମାନେ ସେ 4ଟା ଟାଇମ୍ ହେଲାଣି, କିନ୍ତୁ ରିଟର୍ନ କରିବା ଟାଇମ୍ରେ, ମାନେ ରିଟର୍ନ କରିବା ଟାଇମ୍ରେ ଏଠି ଏମିତି ଗାଡ଼ି ଗୋଟେ ରହିଯାଇଛି। ଆଗକୁ ବି ଯାଇପାରୁନୁ କି ପଛକୁ ଯାଇପାରୁନୁ। ତ ଜଣା ନାହିଁ କେତେବେଳେ ଲାଗିବ। ଏମାନେ ଗାଡ଼ି ଆଗକୁ ନେଲା ପରେ ଯାଇକି ଆମେ ଆଗକୁ ଯାଇପାରିବୁ। ଯାହା ହଉ, ମାନେ ଗାଡ଼ି ଆଗକୁ ନେଲେ, ଆମେ ଟିକେ ବି ଭଲସେ ଯାଇପାରିବୁ। ଚାଲ।
6 ଇଞ୍ଚ ହେଇଯାଇଥିଲା।
କେତେ କେତେର କାଣା କାଣା ବଲ?
ଏଇଟା 2 20। ଆର ବୁଢ଼ୀ ଆମେ ବୁଢ଼ୀ ଦୁଧା।
ଘର ଠିକ ଅଛି।
ମାନେ ଫାଇନାଲି ମୁଁ ଆସିକି ଅଫିସରେ ଏବେ ପହଞ୍ଚିଲି। ମୋ ସାଇକେଲ ଏପଟେ ଅଛି, ସାଇକେଲ ନେବି ଆଉ ଘରକୁ ଯିବି। ଏବେ ଆସିକି ଟାଇମ୍ 4:30 ହେଇଗଲାଣି। ତ ମୋତେ କ୍ଷୀର ଆଣିବାକୁ ଯିବାର ଅଛି। ତାପରେ ଆସିଲା ପରେ ପୁଣି ଆଜି ରାତିରେ ଚାଟ୍ ବନେଇବି, ତ ଚାଟ୍ ଖାଇବି। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ତ ଏବେ ରୁମ୍ ଗଲି ଆଉ ରହୁଛି। Love you all, Jay Jagannath.